Hello friends, welcome to Somraj Education. ତ ପିଲାମାନେ, ତୁମ ଦଶମ ଶ୍ରେଣୀର ରେଜଲ୍ଟ କେଉଁ ଦିନ ପ୍ରକାଶ ପାଉଛି, ତ ଆଜିର ଭିଡ଼ିଓ ଜାଣିବା। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ଏଇ ପର୍ଯ୍ୟନ୍ତ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ। ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ଛୋଟିଆ ଲାଇକ୍ଟି କରିନେବ। ତ ଚାଲନ୍ତୁ ଦେଖିବା ତୁମର କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍। ତ ତୁମ ଦଶମ ଶ୍ରେଣୀର ଏକ୍ଜାମ୍ ତ ସରିଯାଇଛି। ତ ତୁମମାନେ ଏବେ ୱେଟ୍ କରୁଛ ତୁମ ଏକ୍ଜାମ୍କୁ, ରେଜଲ୍ଟକୁ ନେଇକି, ତୁମର ଏକ୍ଜାମ୍ ରେଜଲ୍ଟକୁ ନେଇକି ଅପେକ୍ଷା କରୁଛ। ତ ତୁମର ରେଜଲ୍ଟ କେଉଁ ଦିନ ପ୍ରକାଶ ପାଇବ ନା, ଦେଖ, ତୁମ ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି। ତୁମକୁ ଏକ୍ସପେକ୍ଟେଡ଼ କୁହାଯାଇଛି ଯେ ତୁମର ମେ ମାସ ସୁଦ୍ଧା ତୁମ ରେଜଲ୍ଟ ପ୍ରକାଶ ପାଇବ। ତୁମର ଲାଇକଲି ଗୋଟେ ଡେଟ୍ ଦିଆଯାଇଛି, ତୁମର ଏକ୍ସପେକ୍ଟେଡ଼ ଡେଟ୍ ଦିଆଯାଇଛି। ତ ମେ 26 ତାରିଖ ଦିନ ତୁମକୁ ଗୋଟେ ଡେଟ୍ ଦିଆଯାଇଛି। ତ ମେ 26 ତାରିଖ ଦିନ ତୁମ ରେଜଲ୍ଟ ପ୍ରକାଶ ପାଇବ ବୋଲି ଗୋଟେ ଏକ୍ସପେକ୍ଟେଡ଼ ଡେଟ୍ ଦିଆଯାଇଛି। କିନ୍ତୁ ତୁମର ଗ୍ୟାରେଣ୍ଟି କିଛି ବି କୁହାଯାଏ ନାହିଁ କି ତୁମର 26 ତାରିଖ ହିଁ ତୁମର ରେଜଲ୍ଟ ପ୍ରକାଶ ପାଇବ ବୋଲି, ତୁମର 10th result ପ୍ରକାଶ ପାଇବ ବୋଲି କିଛି କୁହା ନାହିଁ। ଖାଲି କୁହାଯାଇଛି, ତୁମେ ଏକ୍ସପେକ୍ଟେଡ଼ ଗୋଟେ କରାଯାଇଛି ଯେ ମେ ତୁମ 26 ତାରିଖ ଦୂରେ ରେଜଲ୍ଟ ପ୍ରକାଶ ପାଇବ ବା ତୁମର ମେ ମାସ ସୁଦ୍ଧା ତୁମ ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ତ ଦେଖ, ତୁମର ଯେଉଁ ରହିଥିଲା, ତୁମର ଏକ୍ଜାମ୍ ରହିଥିଲା ଫେବୃଆରୀ 21ରୁ ଧରିକି ତୁମର ମାର୍ଚ୍ଚ 6 ପର୍ଯ୍ୟନ୍ତ ଏକ୍ଜାମ୍ ଚାଲିଥିଲା। ତ ତା'ର ରେଜଲ୍ଟ ତୁମର ମେ ମାସ ସୁଦ୍ଧା ପ୍ରକାଶ ପାଇବ ବୋଲି କୁହାଯାଇଛି। ଲାଇକଲି ଗୋଟେ ଡେଟ୍ ମଧ୍ୟ ଦିଆଯାଇଛି। ତ ତୁମର ମେ 26ରେ ପ୍ରକାଶ ପାଇବ ବୋଲି କୁହାଯାଇଛି। କିନ୍ତୁ ତୁମର ଗ୍ୟାରେଣ୍ଟି କିଛି ନୋଟିସ୍ ଦିଆଯାଏ ନାହିଁ କି ତୁମର ମେ 26ରେ ବା ତୁମର ମେ ମାସରେ ତୁମର ରେଜଲ୍ଟ ପ୍ରକାଶ ପାଇବ ବୋଲି। ତ ଦେଖ, ତୁମର ରେଜଲ୍ଟ ପ୍ରକାଶ ପାଇଲା ପରେ ତୁମେମାନେ bseodisha.ac.inରେ ତୁମେ ଯାଇକି ତୁମ ରେଜଲ୍ଟ ଚେକ୍ କରିପାରିବ। ତ ଦେଖ, ତୁମର ଏକ୍ସପେକ୍ଟେଡ଼ କୁହାଯାଇଛି ତୁମର ମେ 26 ତାରିଖ ଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ତୁମର ମେ ମାସ ସୁଦ୍ଧା ରେଜଲ୍ଟ ପ୍ରକାଶ ପାଇବ ବୋଲି କୁହାଯାଇଛି। ତ ଯେତେବେଳେ ବି କୌଣସି ବି ନୋଟିସ୍ ଆସିଲେ ମୁଁ ସର୍ବପ୍ରଥମେ ଜଣାଇଦେବି। ତ ତୁମେମାନେ ଏଇଭଳି ଭାବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ତ ଦେଖା ହେବା ନେକ୍ସଟ ପାର୍ଟରେ। ଯଦି ଭିଡ଼ିଓଟି ପସନ୍ଦ ହେଇଥାଏ, ତାହେଲେ ଛୋଟିଆ ଲାଇକ୍ଟି କରିନେବେ। ତ thank you to all of you.